ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ପଢ଼ିବାକୁ ଯାଉଛି ବାକ୍ୟ ବା ସେଣ୍ଟେନ୍ସ। ସେଣ୍ଟେନ୍ସ ବିଷୟରେ ଆଜି କହିବାକୁ ଯାଉଛି। ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ନଲେଜ ପଏଣ୍ଟକୁ। ଆପଣମାନଙ୍କୁ ଏ ସବଜେକ୍ଟଟି ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏବେ ଆମେ ଡିସ୍କସନ୍ କରିବାକୁ ଯାଉଛୁ sentence. What do mean by sentence? ସେଣ୍ଟେନ୍ସର ମାନେ କ'ଣ? ସେଣ୍ଟେନ୍ସ କାହାକୁ କୁହାଯାଏ? A word or a group of word that make a complete sense is called a sentence. ଏହାର ମାନେ କ'ଣ ନା, ଏକରୁ ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ସେଣ୍ଟେନ୍ସ କୁହାଯାଏ। ବୁଝିପାରିଲ ପିଲାମାନେ? ଏବେ ଆସ ଦେଖିବା type of sentence. Type of sentence କ'ଣ? କେତେ ବାକ୍ୟ କେତେ ପ୍ରକାରର? ବାକ୍ୟ ହେଉଛି ତିନି ପ୍ରକାରର, ଯାହାକି ହେଲା simple, compound, complex. Simple sentence କ'ଣ? ସିମ୍ପଲ୍ ସେଣ୍ଟେନ୍ସ ଦେଖିବା, ସାଧାରଣ ଉକ୍ତିମୂଳକ ବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ ହେଉଛି ଯୌଗିକ ବାକ୍ୟ। ସିମ୍ପଲ୍ ସେଣ୍ଟେନ୍ସ ହେଲା ସାଧାରଣ ଉକ୍ତିମୂଳକ ବାକ୍ୟ ବା ସରଳ ବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସ ବୁଝିପାରିଲେ, ଯୌଗିକ ବାକ୍ୟ। ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା କ'ଣ ନା ଜଟିଳ ବାକ୍ୟ। ଏବେ ଆସ ଦେଖିବା ପିଲାମାନେ, ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ତାର ଡେଫିନେସନ୍ କ'ଣ ଏବଂ ତାର କିଛି ଏକ୍ଜାମ୍ପଲ୍ ନେଇକି ଆମେ ଆପଣଙ୍କୁ ବୁଝେଇବାକୁ ଯାଉଛି, ତୁମମାନଙ୍କୁ ସବୁ ବୁଝେଇବାକୁ ଯାଉଛି। ଏବେ ଦେଖ, a sentence is called to be a simple sentence if it has one clause and have no conjunction. Simple sentence କାହାକୁ କୁହାଯାଉଛି? ଯେଉଁ ବାକ୍ୟ, ଯେଉଁ ସରଳ ବାକ୍ୟ ତାର କେବଳ ଗୋଟିଏ ମାତ୍ର କ୍ଲଜ୍, ଗୋଟିଏ ଖଣ୍ଡ ବାକ୍ୟ ହେଇଥିବ ଏବଂ ତା ଭିତରେ କୌଣସି କଞ୍ଜକ୍ସନ୍ ହିଁ ନଥିବ। କଞ୍ଜକ୍ସନ୍ ମାନେ କ'ଣ? ଯେମିତି ପିଲାମାନେ ତୁମେ ଜାଣିପାରୁଛ, and, but, that, not only but also, so, so that, both and, neither nor, ଏସବୁ ହେଉଛି ଗୋଟେ ଗୋଟେ କଞ୍ଜକ୍ସନ୍। ଯେଉଁ କଞ୍ଜକ୍ସନ୍ର କାମ କ'ଣ ନା ଏକରୁ ଏକାଧିକ ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ, ତାକୁ କୁହାଯାଏ ହେଉଛି କଞ୍ଜକ୍ସନ୍। ବୁଝିପାରିଲ ପିଲାମାନେ? ଏବେ ଆସ ଦେଖିବା, ଏବେ ବୁଝିପାରିଲ ପିଲାମାନେ? ଏବେ ଆସ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆଗ। ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବେ ବୁଝିପାରିବ। Satya has a good memory. ସତ୍ୟର ବହୁତ ଭଲ ମେମୋରି ଅଛି। ବୁଝିପାରିଲ ପିଲାମାନେ? ତେଣୁ ଗୋଟିଏ ବାକ୍ୟରେ ଦୁଇଟି ପାର୍ଟ ଥାଏ। କେତୋଟି ପାର୍ଟ ଥାଏ? ଗୋଟିଏ ବାକ୍ୟ ସବୁବେଳେ ଦୁଇଟି ପାର୍ଟରେ ବିଭକ୍ତ ହେଇଥାଏ। ସେ ଦୁଇଟା ପାର୍ଟ କ'ଣ ନା ଗୋଟେ ହେଉଛି ସବଜେକ୍ଟ ପାର୍ଟ, ଆଉ ଗୋଟେ ହେଲା ପ୍ରେଡ଼ିକେଟ୍ ପାର୍ଟ। ପିଲାମାନେ ମନେ ରଖିପାରିଲ? ସବଜେକ୍ଟ ପାର୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍ ପାର୍ଟ। ସବଜେକ୍ଟ ପାର୍ଟର ଓଡ଼ିଆଟା କ'ଣ ନା ହେଉଛି କର୍ତ୍ତା ଭାଗ, ଆଉ ପ୍ରେଡ଼ିକେଟ୍ ପାର୍ଟ କ'ଣ? କ୍ରିୟା ଭାଗ। ସବଜେକ୍ଟ ପାର୍ଟ କ'ଣ ନା ଠିକ୍ କ୍ରିୟାର ସେ ସାହାଯ୍ୟକାରୀ କ୍ରିୟାପଦ ହଉ ବା ମୂଳ କ୍ରିୟାପଦ ହଉ, ହେଲ୍ପିଂ ଭାର୍ବ ହଉ କିମ୍ବା ମେନ୍ ଭାର୍ବ ହଉ, ଦେଖ ତା ପୂର୍ବର ଯେତିକି ରହିଗଲା, ଇଏ ସବଜେକ୍ଟ ରହିଗଲା। ଠିକ୍ ତା ପୂର୍ବରୁ ଦେଖ ଇଏ ସବଜେକ୍ଟ ରହିଯାଇଛି, ଇଏ ହେଉଛି ସବଜେକ୍ଟରେ ଯିବ, ସବଜେକ୍ଟ ପାର୍ଟ। ଏଠି ଦେଖ, ଯେଠି ସାହାଯ୍ୟକାରୀ କ୍ରିୟାପଦ ଥାଉ କିମ୍ବା ମୂଳ କ୍ରିୟାପଦ ଥାଉ, କ୍ରିୟାପଦ ଠାରୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ ଆସିଯିବ। ଏଟା କି ପାର୍ଟ ହେଇଯିବ? ଏଟା ହେଉଛି ପ୍ରେଡ଼ିକେଟ୍ ପାର୍ଟ ହେଇଯିବ, କର୍ତ୍ତା ଭାଗ। ବୁଝିପାରିଲ ପିଲାମାନେ? ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, you should do this work. ଏଠି ସବଜେକ୍ଟ ପାର୍ଟ କ'ଣ ଆସିଗଲା ଦେଖ, ୟୁ ହେଲା କ'ଣ ଏଠି ସବଜେକ୍ଟ ପାର୍ଟ, ଏବଂ should do this work ଇଏ ହେଉଛି କ'ଣ ହେଲା ପ୍ରେଡ଼ିକେଟ୍ ପାର୍ଟ।
ବୁଝିପାରିଲ ପିଲାମାନେ? ସେଇଭଳି ଅନ୍ୟ ଏକ୍ଜାମ୍ପଲ୍ ଦେଲେ କରିପାରିବ? ନିଶ୍ଚିତ କରିପାରିବ। ଡାଉଟ୍ ରହିଲେ ପିଲାମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଏସବୁ ଜିନିଷ ଡିସ୍କସନ୍ କରିପାରିବି। ଏବେ ଆସନ୍ତୁ ଦେଖିବା type of sentence. Type of sentence କ'ଣ? କେତେ ଭାଗରେ ବିଭକ୍ତ? ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ସିମ୍ପଲ୍ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ ପିଲାମାନେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ତାକୁ ଆଉ କ'ଣ କୁହାଯାଏ? ଷ୍ଟେଟମେଣ୍ଟ ସେଣ୍ଟେନ୍ସ, ସାଧାରଣ ଉକ୍ତିମୂଳକ ବାକ୍ୟ। ବୁଝିପାରିଲ ପିଲାମାନେ? ଏଠି ଦେଖ, ସେକେଣ୍ଡରେ କ'ଣ ଅଛି? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା କ'ଣ ନା ପ୍ରଶ୍ନସୂଚକ ବାକ୍ୟ। ଇମ୍ପାରେଟିଭ୍ ସେଣ୍ଟେନ୍ସଟା କ'ଣ? ଆଦେଶ ଅନୁଜ୍ଞା ସୂଚକ ବାକ୍ୟ। ଆଉ ଗୋଟେ ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲ ପିଲାମାନେ? ଏବେ ଆସ ଦେଖିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଏବେ ଦେଖ, ଆଗେ ତୁମକୁ ଗୋଟେ ଏକ୍ଜାମ୍ପଲ୍ଟେ ଦେଇଦେଉଛି। ଏକ୍ଜାମ୍ପଲ୍ ଦେଇସାରିଲା ପରେ ତୁମମାନଙ୍କୁ ଗୋଟେ ବଢ଼ିଆ ସବୁ ଡେଫିନେସନ୍ଟେ ଦେବି। Sita is a beautiful girl. Sita କିଭଳି ଦେଖିବାକୁ ନା ସୀତା ଜଣେ ହେଉଛି ସୁନ୍ଦର ବାଳିକା। ତେଣୁ ଏଇ ଯେଉଁ ସୁନ୍ଦର ବାଳିକା ରହିଲା, ତେଣୁ ସେ ସୁନ୍ଦର ତାର ଗୁଣଟାକୁ, କାହାର ଗୁଣକୁ ବୁଝାଉଛି? ଇଏ ହେଉଛି ସୀତାର ଗୁଣକୁ ବୁଝାଉଛି। ତେଣୁ ଏବେ ଏଠି ଦେଖ ପିଲାମାନେ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି, ଏଇଟା ତ ମୁଁ ବୁଝେଇ ଦେଉଛି। In a declarative sentence, the predicate part is a statement about the subject. ଦେଖ ପିଲାମାନେ, ଏଇ ଯେଉଁ ପ୍ରେଡ଼ିକେଟ୍, ଦେଖ ମୁଁ କହିଛି ଗୋଟେ ସାଧାରଣ ଉକ୍ତି, ଏ ଆମର ଉକ୍ତିମୂଳକ ବାକ୍ୟରେ ଦୁଇ, ଦେଖ ପାର୍ଟ କେତେଟା ଅଛି? ଦୁଇଟା ପାର୍ଟ, ଗୋଟେ ସବଜେକ୍ଟ ପାର୍ଟ, ଗୋଟେ ପ୍ରେଡ଼ିକେଟ୍ ପାର୍ଟ। ଦେଖ, ହେଉଛି ହେଲ୍ପିଂ ଭାର୍ବ ହେଇଥାଉ କିମ୍ବା ମୂଳ କ୍ରିୟାପଦ ହେଇଥାଉ, କ୍ରିୟାପଦରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଇଏ କି ପାର୍ଟ ଆସିଯିବ? ଏଟା ହେଉଛି ଆସିଯିବ ଆମର ପ୍ରେଡ଼ିକେଟ୍ ପାର୍ଟ। ତେଣୁ ଏଇ ପ୍ରେଡ଼ିକେଟ୍ ପାର୍ଟ ଦେଖ, ଇଏ କାହାକୁ ଦର୍ଶାଉଛି, କାହାର ଗୁଣକୁ ବୁଝାଉଛି? ଇଏ ହେଉଛି ସବଜେକ୍ଟର ପାର୍ଟକୁ ବୁଝାଉଛି। ବୁଝିପାରିଲ ପିଲାମାନେ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ବୁଝିପାରିଲ? ଏବେ ଆସ ଦେଖିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସର କେତେ ଗୁଡ଼ିଏ ପ୍ୟାଟର୍ନ। ଏବେ ଏ ପ୍ୟାଟର୍ନକୁ ଦେଖ ପିଲାମାନେ, କେତେ ଗୁଡ଼ିଏ ପ୍ୟାଟର୍ନ ଅଛି। ଗୋଟେ SV pattern, SVO pattern, SVOO pattern, SVC pattern, SVOC pattern. ତେଣୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଲେ ପିଲାମାନେ ଏବେ ବୁଝିପାରିବ। SV pattern କ'ଣ ନା ଏସ୍ରେ ହେଲା କ'ଣ ସବଜେକ୍ଟ, ଭିରେ ହେଲା ଭାର୍ବ। ବୁଝିପାରିଲ ପିଲାମାନେ? ତେଣୁ ସେ ପ୍ୟାଟର୍ନରେ କ'ଣ ରହିବ? SV pattern କ'ଣ ରହିବ? ଗୋଟେ ସବଜେକ୍ଟ ରହିବ, ଗୋଟେ ଭାର୍ବ ରହିବ। ତ ସବଜେକ୍ଟ ପ୍ୟାଟର୍ନଟି କ'ଣ? ସବଜେକ୍ଟ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ରାମ it's, Ram ଖାଏ। ବୁଝିପାରିଲ ପିଲାମାନେ? ଏଠୁ ଦେଖ ପିଲାମାନେ, ରାମ ହେଉଛି ସବଜେକ୍ଟ, ଭି ଭାର୍ବ ହେଉଛି, ଏବେ it's ହେଉଛି ଭାର୍ବ, ଗୋଟେ କ୍ରିୟା, কোনো କାର୍ଯ୍ୟକୁ ବୁଝାଉଛି। ତେଣୁ ହେଉଛି ଏଇଟା କ'ଣ ହେଉଛି? ଗୋଟେ କ୍ରିୟା। ତେଣୁ ଏଇଟା ହେଉଛି ଭାର୍ବ ହେଲା। ବୁଝିପାରିଲ ପିଲାମାନେ? ତେଣୁ it's ହେଉଛି ଖାଇବା। ତେଣୁ ଏ ଯେଉଁ ଏଇଟା ହେଉଛି ଭାର୍ବଟା କ'ଣ, କି ଭାର୍ବ ଏଟା କୁହାଯିବ? ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। କି ଭାର୍ବ ଏଟା? ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ? ଟ୍ରାଞ୍ଜିଟିଭ୍ ଭାର୍ବ ହେଲା ସକର୍ମକ, ଇଣ୍ଟ୍ରାଞ୍ଜିଟିଭ୍ ଅକର୍ମକ। ଏଠି କର୍ମ ନାହିଁ। ବୁଝିପାରିଲ ପିଲାମାନେ? ରାମ କ'ଣ ଖାଉଛି? କ'ଣ ଲଗାଇ ପ୍ରଶ୍ନ କଲେ କର୍ମ ଆସେ। ଏଠୁ କର୍ମ ନାହିଁ ମାନେ ଏଟା କ'ଣ ହେଲା ନା ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ, ବୁଝିପାରିଲ ପିଲାମାନେ? ତେଣୁ ଏହାର ପ୍ୟାଟର୍ନ କ'ଣ ହେଲା? SV। ଏବେ ନେକ୍ସଟ ଦେଖିବା SVO। SVO pattern କ'ଣ? Ram eats rice. ଏଇଠି ପିଲାମାନେ ଦେଖ, SVO, S ବିରେ କ'ଣ, ଏସ୍ରେ କ'ଣ ହେଲା? ରାମ। ଇଟ୍ସରେ ହେଉଛି କ'ଣ? ଭାର୍ବ, ଖାଇ, ଖାଏ। କ'ଣ ଖାଏ ସେ ନା ରାଇସ୍, ଭାତ ଖାଏ। ଏଇଠି କର୍ମ ଆସିଲା। କ'ଣ ଖାଏ ନା ଭାତ ଖାଏ। ଏଇଟା ହେଉଛି ରାଇସ୍ଟା ହେଉଛି ଅବଜେକ୍ଟ। ତେଣୁ ଏଇଟା କି ଭାର୍ବ କୁହାଗଲା? ଟ୍ରାଞ୍ଜିଟିଭ୍ ଭାର୍ବ। ବୁଝିପାରିଲ ପିଲାମାନେ? ତେଣୁ ଏଠି ଇଟ୍ସଟା ଗୋଟେ, ଏଇଟା କି ଭାର୍ବ କୁହାଗଲା? ଟ୍ରାଞ୍ଜିଟିଭ୍ ଭାର୍ବ। ଏବେ ପିଲାମାନେ ଦେଖ, ଆଉ ଗୋଟେ ପ୍ୟାଟର୍ନ ଆସିବ, SVOO। Laxman gave me a pen. Laxman କ'ଣ ଏଠି ଭାର୍ବ ଆସିଲା। ଏ ଲକ୍ଷ୍ମଣ ଏଠି କ'ଣ ସବଜେକ୍ଟ, ସରି, ଗେଭ୍ ହେଉଛି କ'ଣ ଏଠି ଭାର୍ବ। ଗିଭ୍ର ପାଷ୍ଟ ଫର୍ମ ହେଉଛି ଗେଭ୍, ଭାର୍ବ ଆସିଲା। ମି, ମି ମାନେ ମୋତେ, ଇଏ ବି ଗୋଟେ ଅବଜେକ୍ଟ। ମି ହିମ୍, ହାର, ମାଇସେଲ୍ଫ, ଇଏ ସବୁ ଗୋଟେ ଅବଜେକ୍ଟ। ବୁଝିପାରିଲ ପିଲାମାନେ? ଏ ପେନ୍, ଇଏ ମଧ୍ୟ ଗୋଟେ ଅବଜେକ୍ଟ। କ'ଣ ଦେଲା? ଗୋଟେ କଲମ ଦେଲା। ତେଣୁ ଏଠି ଦେଖ ପିଲାମାନେ, ଦୁଇଟା ଅବଜେକ୍ଟ ଆସୁଛି। ଗୋଟେ ହେଉଛି ଗୋଟେ କେଉଁ ଅବଜେକ୍ଟ ଆସୁଛି? ଇଏ ମି ବି ଗୋଟେ ଅବଜେକ୍ଟ, ଏ ପେନ୍ ଗୋଟେ ଅବଜେକ୍ଟ। ତେଣୁ ଏଠି ମି ଯେଉଁ ହେଉଛି, ଯେଇଟା ଯେଉଁ କର୍ମ, ଯେଉଁ ଅବଜେକ୍ଟଟା, ଯେଉଁ କର୍ମଟା ଯିଏ ପ୍ରଥମ ଥାଏ, ସେଇଟା ସବୁବେଳେ ମନେ ରଖିବ ପିଲାମାନେ, ସେ ତାକୁ କୁହାଯାଏ ଇନଡାଇରେକ୍ଟ ଅବଜେକ୍ଟ। ନେକ୍ସଟ ଯେ କର୍ମଟା ଆସିଲା, ସେଇଟାକୁ କୁହାଯିବ ଡାଇରେକ୍ଟ ଅବଜେକ୍ଟ। ତେଣୁ ପ୍ରଥମେ ଯେ କର୍ମଟା ଆସିବ ତାକୁ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ଏବଂ ସେକେଣ୍ଡ ଯେଟାକୁ ଆସିବ ସେଇଟା କୁହାଯିବ ଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲ ପିଲାମାନେ? ପ୍ରଥମ ଅବଜେକ୍ଟଟା ଇନଡାଇରେକ୍ଟ ଅବଜେକ୍ଟ ଏବଂ ଦ୍ୱିତୀୟ ଅବଜେକ୍ଟଟା କ'ଣ? Direct object. ଏବେ ଦେଖ, ଚାରି ଆସିବା SVC। Sky is cloudy. ସ୍କାଇଟା କିଭଳି ଦେଖାହେଉଛି? ଆକାଶରେ କିଭଳି ଦେଖ? ମେଘୁଆ ଦେଖାହେଉଛି। ତେଣୁ ଗୋଟେ କମ୍ପ୍ଲିମେଣ୍ଟ ଦେଉଛି। ବୁଝିପାରିଲ ପିଲାମାନେ? ତେଣୁ ଏଠି ପ୍ୟାଟର୍ନଟା କ'ଣ ହେଲା? SVC। କ୍ଲାଉଡ଼ିଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ଆକାଶରେ କିଭଳି ଦେଖାହେଉଛି ନା କ୍ଲାଉଡ଼ି, ମେଘୁଆ। ବୁଝିପାରିଲ ତ ପିଲାମାନେ? ତେଣୁ ଏଇଟା ପ୍ୟାଟର୍ନ ହେଲା SVC। ସେଇଭଳିଆ 5 ନମ୍ବରକୁ ଗୋଟେ ଆସିବା। ଏଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, Rose smells nice. ସୁନ୍ଦର, ଗୋଲାପଟି ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ବୁଝିପାରିଲ ପିଲା? ଇଏ ଗୋଟେ କମେଣ୍ଟ ଗୋଲାପ। ଦେଖ, SVOC। SVOCରେ ଗୋଟେ ପ୍ୟାଟର୍ନ ଦେଖିବା। Rosie has made Mister Patra proud. Rosie, ଦେଖ ପିଲାମାନେ, ରୋଜି ହେଉଛି ସବଜେକ୍ଟ, ହେଜ୍ ମେଡ୍ ହେଉଛି ଭାର୍ବ। ଇଏ ଦେଖ, ମିଷ୍ଟର ପାତ୍ର, ଇଏ ଜଣେ ଅବଜେକ୍ଟ। କାହାକୁ କଲା? ମିଷ୍ଟର ପାତ୍ରକୁ। ପ୍ରାଉଡ଼, ପ୍ରାଉଡ଼ ହେଇଛି କମ୍ପ୍ଲିମେଣ୍ଟ ଗୋଟେ। ଦେଖ, ରୋଜି ତା ବାପାଙ୍କୁ ଗୌରବାନ୍ୱିତ କଲା, ଭଲ କାମ କରିଲା ବୋଲି ସେ ଗୌରବାନ୍ୱିତ କଲା। ତେଣୁ ଏଇଟା ଅବଜେକ୍ଟ। ୟାର ପ୍ୟାଟର୍ନ କ'ଣ ହେଲା? SVOC। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି। ଯଦି ନେକ୍ସଟ ଭିଡ଼ିଓ ମୁଁ ବନେଇବି, ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ପଢ଼େଇବି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତେଣୁ ପିଲାମାନେ, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର। ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି, ତୁମମାନଙ୍କର ପୁରା ସେଣ୍ଟେନ୍ସକୁ କ୍ଲିଅର୍ କରେଇବି। ବୁଝିଲ ପିଲାମାନେ? Take care.